ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ହେଲା Tuesday, happy life health. Happy life ହେଲ୍ଥରେ ମୁଁ ଆଜି ଆପଣମାନଙ୍କୁ କହିବି, କାହିଁକିନା ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ଚାହାନ୍ତି କି ତାଙ୍କ ଚେହେରା ପୁରା ମାନେ ଚମକ ରହୁ, ସେମିତି ଗ୍ଲୋ କରୁ। ଆଉ ସେଇଥିପାଇଁ ସେମାନେ ବହୁତ କିଛି ଖର୍ଚ୍ଚ କରନ୍ତି, ମାନେ cream, moisturiser, face wash, scrub ଆଉ ଫେସ୍ ପ୍ୟାକ୍। ତାପରେ ପାର୍ଲରରେ ଯାଇକି ବି ସେମାନେ ଫେସିଆଲ୍ କରନ୍ତି। ସମସ୍ତେ ମାନେ ସମସ୍ତଙ୍କୁ ଦରକାର ଗ୍ଲୋଇଂ ସ୍କିନ୍, ମାନେ ଚେହେରାର ଗୋଟେ ଚମକ ଯେମିତି ରହିବ, ନ୍ୟାଚୁରାଲ୍ ଚମକ ଯେମିତି ଆସିବ, ଯେମିତି ମାନେ କ'ଣ ଗୋଲ୍ଡ ଭଳିଆ ଚମକିବ ୟା ଫିର୍ ସୂର୍ଯ୍ୟ ଭଳିଆ ଯେମିତି ଚମକିବ, ସେଇଟା ସେ ପାଇଁ ସେମାନେ ଶହ ଶହ ଟଙ୍କା ଖର୍ଚ୍ଚ କରିକି ହେଉଛି ସେଇ ସବୁ ଜିନିଷ, ଯେଉଁ ବହୁତ ପ୍ରକାର ଜିନିଷ, ହର୍ବାଲ୍, ଆୟୁର୍ବେଦିକ, ଏମିତି ବହୁତ ପ୍ରକାର କ୍ରିମ୍ ଯେଉଁ ମାର୍କେଟରେ ମିଳୁଛି, ତାକୁ କିଣନ୍ତି। କିନ୍ତୁ ସେଇ ସବୁ ଜିନିଷରେ ବହୁତ ଯେଉଁଟା ଖରାପ ଜିନିଷ ରହିଛି କି ମାନେ ପାରାବେନ୍ ରହିଛି, ଆଲକୋହଲ ରହିଛି, ଲିଡ୍ ରହିଛି, ମର୍କ୍ୟୁରି ରହିଛି। ସେ ସ୍କିନ୍ କି ତ ଯେତିକି ଭଲ କଲା କଲା, କିନ୍ତୁ ଲଙ୍ଗ୍ ଟର୍ମରେ ସେ ତା'ର ବହୁତ ଖରାପ ଏଫେକ୍ଟ ବି ଆସେ, ଦେହ ଶରୀରକୁ ସେଇଟା ବହୁତ ଖରାପ କରେ ଏଇସବୁ ଜିନିଷ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହେଉଛି କି ନ୍ୟାଚୁରାଲ୍ ଉପାୟରେ ଆପଣ କେମିତି ଫେସ୍ର ଗ୍ଲୋ, ମାନେ ଚେହେରାର ଚମକ କେମିତି ଆଣିବେ। ସେଥିପାଇଁ ନା ତ ଆପଣଙ୍କୁ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ଯଦି ବି ଖର୍ଚ୍ଚ କରିବାକୁ ପଡ଼ିବ, ମ୍ୟାକ୍ସିମମ୍ 20 ଟଙ୍କାରୁ 50 ଟଙ୍କା ଭିତରେ ହିଁ ଆପଣଙ୍କୁ ଯଦି ଖର୍ଚ୍ଚ କରିବେ, ଆପଣଙ୍କ ଚେହେରାର ଯେଉଁ ଗ୍ଲୋ ଆସିବ, ଆପଣ ନିଜେ ବି ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି, ଭାବୁଛନ୍ତି କି ମୁଁ ମିଛ କହୁଛି ବୋଲି? ବିଲକୁଲ ବି ନୁହଁ। ଆପଣ କରିକି ଦେଖନ୍ତୁ। କରିକି ଦେଖି ସାରିଲା ପରେ ଯଦି ଆପଣଙ୍କୁ ରେଜଲ୍ଟ ନ ମିଳିଲା, ଆପଣ ଆସିକି ମୋ ଚ୍ୟାନେଲରେ ମୋତେ କମେଣ୍ଟରେ କିଛି ବି କହିପାରିବେ, ଆଉ ଫିର୍ ମୋତେ ଚାରିଟା ଡିସଲାଇକ୍ ବି ମାରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କ ସେଇ ଉପାୟ ଗୁଡ଼ାକ ଯେଉଁ ମୁଁ କହିବି ଯଦି କାମ କଲା, ଆପଣ ସମସ୍ତଙ୍କୁ ଏଇଟା ଭିଡ଼ିଓ ସେୟାର କରିବେ। କାହିଁକିନା ଏଇସବୁ ଆୟୁର୍ବେଦିକ ଜିନିଷ ଯେଉଁ ଆମର ପୂର୍ବପୁରୁଷମାନେ ଆମକୁ ଦେଇକି ଯାଇଛନ୍ତି, ସେଗୁଡ଼ା ଧୀରେ ଧୀରେ ଲୋପ ପାଇଯାଉଛି। ଆଉ ଯଦି ସେଗୁଡ଼ାକ କରିବା ଦ୍ୱାରା, କାହିଁକିନା ଆମର ଶରୀର ବି ସୁସ୍ଥ ରହିବ, ସ୍କିନ୍ ବି ସୁସ୍ଥ ରହିବ, ଲଙ୍ଗ୍ ଟର୍ମରେ ଆମର ଯେଉଁ ମାନେ କ'ଣ ଚେହେରାର ଯେଉଁ ଚମକ, ସିଏ ବି ବରକରାର ରହିବ। ସବୁଠୁ ବଡ଼ କଥା, ପଇସା ବି ସେମିତି କିଛି ଖର୍ଚ୍ଚ ନାହିଁ। ତ ଆରମ୍ଭ କରିବା, ହେଲା କି? ସବା ପ୍ରଥମେ ହେଲା, ଦେଖନ୍ତୁ, ଯେତେ ଆପଣ ଖୁସି ରହିବେ, ମନ ଯେତେ ଖୁସି ରହିବ, ତାର ଖୁସି ମାନେ ମନର ଖୁସିଟା ଚେହେରାରେ ହିଁ ବାହାରିବ। ତ ସବୁବେଳେ ଚେଷ୍ଟା କରିବେ ସ୍ମାଇଲ୍ କରିବାକୁ। ଯେତେ ମନ ଦୁଃଖ କରିକି ରହିବେ, ହେଉଛି ସ୍କିନ୍ର ରିଙ୍କଲ୍ସ ସେତେ ଆସିବ। ଯେତେ ଆପଣ ସ୍ମାଇଲ୍ କରିବେ, ଖୁସି ରହିବେ, ସେତେ ଆପଣଙ୍କ ସ୍କିନ୍ର ଗୋଟେ ଗ୍ଲୋ ଆସିବ। ଏଇଟା ହେଲା ସବୁଠୁ ପ୍ରଥମ କଥା, ଖୁସି ରହିବେ। ସେକେଣ୍ଡ ହେଲା, ଦେଖନ୍ତୁ, କପାଳଭାତି ଗୋଟେ ପ୍ରାଣାୟାମ ଅଛି। ଏମିତି ତ ଆମର ଚାରି ପାଞ୍ଚଟା ପ୍ରାଣାୟାମ ଅଛି। ମୁଁ ଗୋଟେ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇକି ଆସିବି। ପ୍ରାଣାୟାମର ବହୁତ କିଛି ଲାଭ ରହିଛି। ତ ଏଇ ଯେଉଁ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ ଆପଣ କରୁଛନ୍ତି, କରିବେ, ହେଲା କି? କପାଳଭାତି ପ୍ରାଣାୟାମ ମାନେ କିସ? କପାଳଭାତି ମାନେ ଏଇଟା ହେଲା କପାଳ କୁହାଯାଏ, ମାନେ ପୁରା ଫେସ୍, ସେଇଟା କପାଳର ଆଖପାଖ। ଭାତି ମାନେ ଚମକ। ଯଦି କପାଳଭାତି ପ୍ରାଣାୟାମ ଆପଣ କରୁଛନ୍ତି, ତାହେଲେ ଗୋଟେ ମୁହଁର ଚମକ ଆସିବ, କାହିଁକିନା ଭିତରର ବହୁତ କିଛି ଟକ୍ସିକ୍ ଜିନିଷ ବାହାରକୁ ବାହାରିଯିବ। କପାଳଭାତି ପ୍ରାଣାୟାମ ତ ଆପଣ ଜାଣିଥିବେ, ଯଦି ବି ନ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ପୁରା ଆପଣ ବସିବେ, ଆଉ ବେଶୀ ସମୟ କରିବାକୁ ନାହିଁ, ଓନ୍ଲି 2 ମିନିଟ୍, ମାନେ 100 ଥର, ମାନେ ଗଣି ଗଣିକି ବି ଆପଣ 100 ଥର କରିପାରିବେ କିମ୍ବା 120 ଥର, ଆଠୁ ଅଧିକା କରିବାର ନାହିଁ। କେତେବେଳେ କରିବେ? ମର୍ଣ୍ଣିଂରେ ଆପଣ ହେଉଛି ଯଦି କରୁଛନ୍ତି କପାଳଭାତି ପ୍ରାଣାୟାମ, ସିଏ ବି ସ୍କିନ୍କୁ ବହୁତ ମାନେ ଗ୍ଲୋ କରାଇବ, ହେଲା। ତାପରେ ଯେଉଁଟା ଏବେ ଯେଉଁଟା କହିବି, ସବୁବେଳେ କ'ଣ କରିବେ? ମୁହଁ ଯେତେବେଳେ ଧୋଇବେ, ମୁହଁ ଧୋଇବେ ସବୁବେଳେ ଥଣ୍ଡା ପାଣିରେ। ଜମା ବି ବହୁତ ଆଡ଼େ ଅଛି କି ପିମ୍ପଲ୍ସ, ଏକ୍ନି ବାହାରିଥିଲେ ହେଉଛି, ଯଦି ପିମ୍ପଲ୍ସ ବାହାରିଛି, ବ୍ରଣ ବାହାରିଛି, ତାହେଲେ ଗରମ ପାଣିରେ ଧୋଇବାକୁ କହନ୍ତି। ନା, କେବେ ବି ଗରମ ପାଣିରେ ମୁହଁ ଧୋଇବେନି। ସବୁବେଳେ ଟ୍ରାଏ କରିବେ, ଯଦି ବହୁତ ଥଣ୍ଡା ପଡ଼ିଛି, ଟିକେ ଉଷୁମ ପାଣିରେ ମୁହଁ ଧୋଇବେ। କିନ୍ତୁ ଖରାଦିନେ ଯେତେ ଚେଷ୍ଟା କରିବେ, ଯେତେ ଥଣ୍ଡା ପାଣିରେ ଯେତେ ମୁହଁ ଧୋଇବେ, ସେତେ ମୁହଁର ସ୍କିନ୍ ସେତେ ଗ୍ଲୋ ବି କରିବ ଆଉ ନର୍ମାଲ୍ ବି ରହିବ, ହେଲା। ତ ଇଏ ହେଲା ଆପଣଙ୍କୁ ବିନା ପଇସାରେ ଏଗୁଡ଼ା ସବୁ ଆପଣ କରିପାରିବେ। ତା ସାଙ୍ଗରେ ଆଉ ଗୋଟେ କଥା ହେଲା କି ଯଦି ଆପଣମାନଙ୍କର ମହୁ ଆପଣଙ୍କୁ ମିଳୁଛି, ଆପଣ ତ ଫେସ୍ ୱାଶ୍ ବହୁତ ପ୍ରକାର ୟୁଜ୍ କରୁଥିବେ, ତାକୁ ଛାଡ଼ି ଦିଅନ୍ତୁ। ମହୁ, ନର୍ମାଲ୍ ମହୁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ସକାଳେ କ'ଣ କରିବେ? ଗାଧୋଇବା ପୂର୍ବରୁ ମହୁ ଟିକେ ନେବେ, ଅଧା ଚାମଚ, ତାକୁ ହିଁ କରିକି ପୁରା ମୁହଁ ସାରା ଗାଧୋଇବା ପୂର୍ବରୁ ଏଗୁଡ଼ା ସବୁ ଘଷି ହେବେ।
ଏଗୁଡ଼ାକ ଘଷି ହେବେ, ଏଗୁଡ଼ାକ ଘଷି ହେବେ, କାନ ମୂଳ ଏଗୁଡ଼ା ସବୁ ଘଷିବେ 5 ମିନିଟ୍ ଧରିକି। ଆଉ ପୁରା ମୁହଁକୁ ସେ ମହୁରେ ମସାଜ କରିବେ। ମସାଜ କଲା ପରେ ତାପରେ ମୁହଁକୁ ଧୋଇଦେବେ ଥଣ୍ଡା ପାଣିରେ। କରିକି ଦେଖନ୍ତୁ ନା, ଆଉ ଆପଣଙ୍କୁ ଫେସ୍ ୱାଶ୍ ବି ଦରକାର ପଡ଼ିବନି। ଆଉ ଯଦି ଆପଣ ଫେସ୍ ୱାଶ୍ କରୁଛନ୍ତି, ଫିର୍ ବି ଫେସ୍ ୱାଶ୍ ଯଦି ଆପଣ ୟୁଜ୍ କରୁଛନ୍ତି କି ନା ମୁଁ ଫେସ୍ ୱାଶ୍ ୟୁଜ୍ କରିବି, ତାହେଲେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ଯଦି, ତାହେଲେ ଆପଣ ଫେସ୍ ୱାଶ୍କୁ ତାପରେ ଟିକେ ରବ୍ କରିକି ଘଷି ଘଷିକି ତାକୁ ମାନେ ଯେଉଁ ଟାୱେଲରେ, ଛୋଟବେଳେ ଆମ ମୋର ବୋଉ ମାନେ ମୋ ମମି ସବୁବେଳେ ମାନେ ଟାୱେଲରେ ଘଷି ଘଷିକି ବେକ ମୁହଁ ସବୁ ପୁରା ପୁରା ଘଷୁଥିଲା। ତ କେବେ ମୋତେ ବ୍ରଣ ହିଁ ହେଇନାହିଁ। ତ ସବୁବେଳେ ଦେଖିବେ, ଯଦି ମୁହଁରେ କିଛି ବ୍ରଣ ନାହିଁ, ବ୍ରଣ ଥିବ ତ ତାକୁ କେବେ ଘଷା ଘଷି କରିବେନି, କିନ୍ତୁ ଯଦି ବ୍ରଣ ନାହିଁ, ଆପଣ ଯେତେବେଳେ ବି ଫେସ୍ ୱାଶ୍ ଲଗାଉଛନ୍ତି, ଟାୱେଲରେ ପୁରା ଘଷିକି ବେକ ମୂଳ, କାନ ମୂଳ ଏଗୁଡ଼ା ସବୁ ପୁରା ରଗଡ଼ିକି ଘଷିବେ। ତାପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ କ୍ଲିନ୍ ଲାଗୁଛି ସ୍କ୍ରବିଂ ଯେଉଁ ଆପଣ କରୁଛନ୍ତି। ହେଲା, ସବୁଠୁ ଭଲ କଥା ହେଲା ମହୁରେ ଆପଣ ଯଦି କରୁଛନ୍ତି। ଆଉ ଗୋଟେ ମୁଁ ଆପଣମାନଙ୍କୁ କହିବି, ଏଟା ଯଦି ଆପଣ କରୁଛନ୍ତି ତାହେଲେ ବହୁତ ମାନେ ଆପଣ ଭାବିପାରିବେନି ଆପଣଙ୍କ ସ୍କିନ୍ କେମିତି ଗ୍ଲୋ କରିବ। ଆଲୋଭେରା, ସମସ୍ତଙ୍କ ବାଡ଼ିରେ ଆଲୋଭେରା ଅଛି। ଆଲୋଭେରା ଜେଲ୍ ଆପଣ ନେବେ। ତା ଭିତରେ ଯେଉଁ ଗ୍ରୀନ୍ କଲର୍ ଯେଉଁ ଲାଳୁଆ ଲାଳୁଆ ପଦାର୍ଥ, ସେଟା ତ ଜାଣିଛନ୍ତି। ତ ଆଲୋଭେରା ଆପଣ ନେବେ। ଯଦି ବି ନାହିଁ, ଆପଣ ମାର୍କେଟରୁ ଆଲୋଭେରା ଯେଉଁ ମିଳୁଛି, ଆଲୋଭେରା ତା'ର ଯେଉଁ ଆଲୋଭେରା ମିଳୁଛି, ହେଲା କି, ତ ଆଲୋଭେରା ନେଇ ଆସିବେ। ନେଇ ଆସିକି ଆଲୋଭେରାକୁ କ'ଣ କରିବେ? ଏଇଟା ଆପଣ ଯଦି ୱିକଲି ଥରେ ଏଇଟା କରିବେ, ନହେଲେ ୱିକଲି 2 ଥର, ଆଉ ବେଶୀ ଏଇଟା କରିବେନି। ଆଲୋଭେରାକୁ ପୁରା ମୁହଁ, ବେକ ସବୁଆଡ଼େ ଲଗେଇଦେଲେ। ଲଗେଇ ଦେଇକି ଆଲୋଭେରା ଜେଲ୍କୁ ଲଗେଇଲେ। ଲଗେଇ ସାରିଲା ପରେ ହେଉଛି ତାକୁ 5 ମିନିଟ୍ ଛାଡ଼ିଦେବେ। ହେଲା, 5 ମିନିଟ୍ ଆପଣ ତାକୁ ଛାଡ଼ିଦେବେ। ତାପରେ କ'ଣ କରିବେ? ଗୋଟେ ଆଇସ୍ କ୍ୟୁବ୍ ନେବେ। ଆଇସ୍କୁ ହେଉଛି କି ଆପଣ ଡାଇରେକ୍ଟ ଆଇସ୍କୁ ଲଗେଇବେନି। ତାକୁ କ'ଣ କରିବେ? ଏମିତି ଯେଉଁ ଟିସୁ ପେପର୍ ମିଳୁଛି ଅଛି କି ଖାଲି ଯେଉଁ ପତଳା କନା ଯଦି ବି ଅଛି, ଆ ଭିତରେ ଆଇସ୍କୁ ରଖିବେ। ଆଇସ୍କୁ ରଖିକି ସେ ଆଇସ୍କୁ ପୁରା 30 ସେକେଣ୍ଡ, not minute, ବୁଝିପାରିଲେ ନା? ମିନିଟ୍ ନୁହଁ, 30 ସେକେଣ୍ଡ, ମାନେ ଗୋଟେ ମିନିଟ୍ରୁ ବି ଅଧା ସମୟ ପର୍ଯ୍ୟନ୍ତ ଆଇସ୍କୁ ପୁରା ରବ୍ କରିଦେବେ ଯେତିକି ଜାଗାରେ ଆପଣ ଏଲୋଭେରା ଲଗେଇଛନ୍ତି। ହେଲା, ତାପରେ ଗୋଟେ ମିନିଟ୍ ପୁଣି ଛାଡ଼ିଦେବେ। ତାପରେ ସିମ୍ପଲ୍ ମୁହଁ ଧୋଇ ପକାଇବେ। ଏଇଟା କରିକି ଦେଖନ୍ତୁ ନା, ଆପଣଙ୍କ ସ୍କିନ୍ ତାପରେ ଯଦି କେମିତି ଗ୍ଲୋ କରିବ ଆପଣ ଦେଖିବେ। ଯଦି ଚାରିଟା ଲୋକ ଆପଣଙ୍କୁ ନ କହିବେ କି କ'ଣ ଲଗେଇଛୁ ମୁହଁରେ, ମୋତେ କମେଣ୍ଟ କରିକି ଆପଣ କହିପାରନ୍ତି। ହେଲା, ଆଉ ଯଦି ଚାରିଟା ଲୋକ ଆପଣଙ୍କୁ ପଚାରିଲେ ଯେ କ'ଣ କରିଛୁ, ତାହେଲେ ଆପଣ ସେମାନଙ୍କୁ ବି ମୋ ଚ୍ୟାନେଲ୍ କଥା କହିଦେବେ, ମୋର ବି ଚ୍ୟାନେଲ୍କୁ ଟିକେ ଚମକେଇ ଦେବେ ନା କ'ଣ କହୁଛନ୍ତି? ତ ସେଟା କରନ୍ତୁ। ଏଇଟା ୱିକଲି ଥରେ କିମ୍ବା ଦୁଇଥର ଯଦି ଆପଣ କରୁଛନ୍ତି, ତାହେଲେ ବହୁତ ଭଲ। ଆଉ ଯଦି ଆପଣଙ୍କ ସ୍କିନ୍ ଅଏଲି ଅଛି, ହେଲା କି, ଆପଣଙ୍କ ସ୍କିନ୍ ଯଦି ଅଏଲି ଅଛି, ଆପଣ 10 ଦିନକୁ ଥରେ ମୁଲତାନୀ ମିଟି, ସେ ବି ବହୁତ କମ୍ ଦାମ, 20 ଟଙ୍କାରେ ପ୍ୟାକେଟ୍ ମିଳିଯିବ ନର୍ମାଲ୍ ମୁଲତାନୀ ମିଟି, ସେଥିରେ ଟିକେ ଗୋଲାପ ଜଳ ମିଶାଇକି ଆପଣ ମୁହଁରେ ପୁରା ଲଗାଇଦେବେ। ମ୍ୟାକ୍ସିମମ୍ 5 ମିନିଟ୍ରୁ 10 ମିନିଟ୍, ବେଶୀ ସମୟ ବିଲକୁଲ ରଖିବେନି। 5 ମିନିଟ୍ରୁ 10 ମିନିଟ୍ ରଖିବେ, ମୁହଁ ଧୋଇ ପକାଇବେ। ଅଏଲି ସ୍କିନ୍ ଯେଉଁମାନଙ୍କର, ତାଙ୍କ ପାଇଁ ଏଇଟା ହେଉଛି ଅମୃତ। ହେଲା କି, ତ ଏଇଟା ଲଗେଇକି ଦେଖନ୍ତୁ କେମିତି ସ୍କିନ୍ ଗ୍ଲୋ କରୁଛି। ଆଉ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ବୁଝିପାରିଲେ ନା, ଡ୍ରାଏ ସ୍କିନ୍, ତାହେଲେ ଆପଣ କ'ଣ କରିବେ? ସର ନେବେ। ହେଲା, ସର ଯେଉଁ କ୍ଷୀର ଆମେ ଫୁଟେଇ ସାରିଲା ପରେ ଉପରେ ସର ପଡ଼ିଯାଏ ନା, ସେଇ ସରଟା ନେବେ, ପିଓର ପୁରା ସର ନେଲେ। ସେଥିରେ ଟିକେ ପିଞ୍ଚ ହଳଦୀ ଟିକେ ମିଶାଇବେ ଆଉ ଆଲମଣ୍ଡ ଅଏଲ୍ ଟିକେ ମିଶାଇଦେବେ, 3-4 ଡ୍ରପ୍ ଆଲମଣ୍ଡ ଅଏଲ୍। ତାକୁ ମିଶାଇକି ତାକୁ ଗୋଳିକି ପୁରା ମୁହଁ ସାରା ଲଗେଇଦେବେ। 15-20 ମିନିଟ୍ ତାକୁ ରଖିବେ ଆରାମରେ। ହେଲା କି, ରଖିକି ତାପରେ ପୁଣି ଘଷିକି ମୁହଁ ଧୋଇଦେବେ। ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ସବୁ କହିଦେଲି, ଆପଣ କରିକି ଦେଖନ୍ତୁ। ଆଉ ଗୋଟେ କଥା, ଆଉ ଗୋଟେ ଯେଉଁଟା ମାନେ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିବି, ସେଟା ଆପଣ ଭାବିପାରିବେନି ଯେ ସେ ଜିନିଷ ବି ଏତେ ମାନେ କାମ କରେ। ଆପଣଙ୍କ ଘରେ ବିଲେଇ, କୁକୁର ଏମାନଙ୍କୁ ସବୁ ଦେଖିଥିବେ ନା, ତାଙ୍କ ଯେତେବେଳେ ଖଣ୍ଡିଆ ହେଇଯାଏ କ'ଣ କରନ୍ତି ସେମାନେ? ସେମାନେ ନିଜେ ଚାଟି ଚାଟିକି ତାକୁ ଭଲ କରନ୍ତି ନା। ତାଙ୍କ ସେଇ ଯେଉଁ ଲାଳରେ ଯେଉଁ ବି ଜିନିଷ ଅଛି, ସେ ତା ଦ୍ୱାରା ତାଙ୍କ ଘା ଶୁଖିଯାଏ। ଆଚ୍ଛା, ଭଗବାନ ତାଙ୍କୁ ଦେଲେ, ଆମେ କ'ଣ ପାପ କରୁଛୁ? ଆମକୁ ଦେଲେନି, ଆମ ଲାଳରେ କିଛି ନାହିଁ ଅଛି। ଆମେ ସେଇଥିପାଇଁ ତ କୁହାଯାଏ ନା କି ଯେତେବେଳେ ଆମେ ଖାଦ୍ୟ ଖାଇବୁ, ଗୋଟେ ଥର ଗୁଣ୍ଡା ପାଟିକୁ ନେଲେ ତାକୁ 32 ଥର, 32 ଟାଇମ୍ସ ହେଉଛି ଚୋବେଇବାକୁ ପଡ଼ିବ, ସୋ that କି ଆମ ପାଟିରୁ ଯେଉଁ ଲାଳ ବାହାରୁଛି, ସେ ଲାଳଟା ସେ ଖାଦ୍ୟରେ ମିଶିକି ଯେତେବେଳେ ପେଟକୁ ଯିବ, ହଜମରେ ସେ ହେଉଛି ଆମକୁ ହେଲ୍ପ କରିବ। ସେଥିପାଇଁ କୁହାଯାଏ କି ଯେତେବେଳେ ଖାଇବାକୁ ବସିବେ, ଧୀର ସ୍ଥିର ହେଇକି ଚୋବେଇ ଚୋବେଇକି ଖାଇବା କଥା।
ତ ସେଇ ଲାଳର ବହୁତ ତାର ମାନେ ସେ ମାନେ ଅମୃତ କହିବାକୁ ଗଲେ। ତ ଯଦି ଆପଣଙ୍କ ମୁହଁରେ ସ୍କିନ୍ରେ ମାନେ ପିମ୍ପଲ୍ସ ବାହାରିଛି, ଏକ୍ନି ବାହାରିଛି, ଯେଉଁ ବ୍ଲାକ୍ ହେଡ଼୍ସ, ଯେଉଁ ଟାଣ ଟାଣ ବ୍ରଣ ଟାଇପ୍ର ଥାଏ, ଜମା ତାର ମଞ୍ଜି ବି ବାହାରେନି, ତ ସେଗୁଡ଼ା ସବୁ ବାହାରିଛି, ଆଉ କଳା ବ୍ଲାକ୍ ସ୍ପଟ୍ ହେଇଛି କି ପିଗମେଣ୍ଟେସନ୍ ହେଇଛି, ଯେଉଁ ସମସ୍ତଙ୍କ ମୁହଁରେ କଳା କଳା ପୁରା ଏମିତି ପ୍ୟାଚ୍ ହେଇଯାଇଥାଏ ନା, ତ ସକାଳୁ ଯେତେବେଳେ ଆପଣ ଉଠିବେ, ମୁହଁ ଧୋଇ ନଥିବେ, ହେଲା କି, ସକାଳୁ ବିଛଣାରୁ ଉଠିକି ସେଇ ଲାଳକୁ ନେଇକି ପୁରା ଏଗୁଡ଼ାକର ଲଗେଇଦେବେ। ଯେଉଁଠି ଯେଉଁଠି ବାହାରିଛି ସବୁ ଲଗେଇଦେବେ। ପିମ୍ପଲ୍ସ ତ ମାନେ 2 ଡେଜ୍ରେ, ମାନେ 2 ଦିନରେ ଶୁଖିଯିବ, ଗ୍ୟାରେଣ୍ଟେଡ଼। ଆପଣ କରିକି ଦେଖନ୍ତୁ ନା। ଆଉ ବ୍ଲାକ୍ ହେଡ଼୍ସ ବି ଧୀରେ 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 ସେ ଶୁଖିକି ତାର ମଞ୍ଜି ବି ବାହାରିଯିବ। ଆଉ ଏଇ ଯେଉଁ କଳା କଳା ଦାଗ, ଯେଉଁ ପିଗମେଣ୍ଟେସନ୍, ସିଏ ବି ଧୀରେ ଧୀରେ ସେ ଭଲ ହେଇଯିବ, ହେଲା କି? ତ ଏତେ ମାନେ ଆମ ଭଗବାନ ଆମକୁ ଦେଇଛନ୍ତି। ଆପଣ ସେଇ ଲାଳଟାକୁ ହିଁ ଲଗାନ୍ତୁ। ସକାଳୁ ଉଠିକି ପୁରା ତାକୁ ଲଗେଇଦେବେ, 5 ମିନିଟ୍ ରଖିବେ, ତାପରେ ଧୋଇବେ। ସାଙ୍ଗେ ସାଙ୍ଗେ ଉଠିକି ମୁହଁ ଧୋଇବେନି। ଆଉ ରାତିରେ ବ୍ରସ୍ କରିକି ଶୋଇଥିବେ, ହେଲା କି? ନହେଲେ ଯେଉଁ ରାତି ଖାଇବା ଯଦି ବ୍ରସ୍ କରିନଥିବେ, ତାହେଲେ ସେଟା ଟିକେ ମାନେ ଜର୍ମ ସେଥିରେ ଥାଆନ୍ତି, ସେଟା ଏତେ ନୁହଁ। ଆପଣ ରାତିରେ ଦାନ୍ତ ଘଷିବେ, ଦାନ୍ତ ପାଇଁ ବି ଭଲ। ସକାଳୁ ସେଇ ଲାଳଟା ଆପଣଙ୍କ ଯେତେ ପିମ୍ପଲ୍ସ ବାହାରିଛି ସବୁ ସେଗୁଡ଼ାକରେ ଲଗେଇକି ଦେଖନ୍ତୁ। ତ ଏତିକି ଉପାୟ ଆପଣ କରନ୍ତୁ, ତାପରେ ଆପଣ ନିଜେ ଜାଣିପାରିବେ ଆପଣଙ୍କ ସ୍କିନ୍ କେମିତି ଗ୍ଲୋ କରୁଛି ୱିଦିନ୍ 1 ମନ୍ଥ। ଯେଉଁଗୁଡ଼ାକ ମୁଁ କହିଗଲି, ସେଇଗୁଡ଼ାକ କରିକି ଦେଖନ୍ତୁ। ୱିଦିନ୍ 1 ମନ୍ଥ ଆପଣଙ୍କୁ ମାନେ ଫେସିଆଲ୍ କଲା ଭଳିଆ ହେଉଛି। ଯଦି ଗ୍ଲୋ ନ ମିଳୁଛି, ତାହେଲେ ଆପଣ ମୋତେ ଅନସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଯଦି ଗ୍ଲୋ କରୁଛି, ଯଦି ଆପଣମାନଙ୍କର କିଛି ଉପକାର ହେଲା, ତାହେଲେ ମୋତେ କମେଣ୍ଟ କରିକି ଲେଖନ୍ତୁ। ବାକିମାନେ ବି ତାକୁ ପଢ଼ିଲେ ଇନ୍ସପାୟାର୍ଡ଼ ହେବେ, କାହିଁକିନା ଆମର ଏଇ ଜ୍ଞାନଟା, ଏଇ ଯେଉଁ ଏଗୁଡ଼ା ସବୁ ଆମର ଯେଉଁ ଆୟୁର୍ବେଦରେ ଅଛି ଏଇସବୁ ଜିନିଷ, ଏଇ ଯେଉଁ ଆଲୋଭେରା ହଉ କି ଯେଉଁ ସରର ହଳଦୀ ପକାଇକି ହଉ କି ଥଣ୍ଡା ପାଣିରେ ମୁହଁ ଧୋଇବା ହଉ, ଯାହା ବି ଯେତିକି ମୁଁ କହିଗଲି, ସେସବୁ ଆମର ଆୟୁର୍ବେଦରେ ରହିଛି। କେମିତି ଆମ ନିଜ ଚେହେରାକୁ ଆମେ ସୁନ୍ଦର କରିବା, କାହିଁକିନା ସେ ଆଗକାଳରେ ତ ଏତେ କ୍ରିମ୍, ଏତେ ସବୁ ଫେସ୍ ପ୍ୟାକ୍, ଫେସିଆଲ୍ ଏସବୁ ତ ନଥିଲା ନା। ତ କେମିତି କରୁଥିଲେ ଲୋକମାନେ, ନିଜର ଯତ୍ନ ନେଉଥିଲେ, ଯେଉଁ ନିଜର ସ୍କିନ୍ର, ତ୍ୱଚାର ଯତ୍ନ କେମିତି ନେଉଥିଲେ? ହେଲା, ଏଇସବୁ କରିକି ତ ନେଉଥିଲେ ନା। ତ ଆପଣମାନେ ବି ଆକୁ କରନ୍ତୁ, ନ୍ୟାଚୁରାଲି ଗ୍ଲୋଇଂ ସ୍କିନ୍ ପାଆନ୍ତୁ। ଆଉ ସମସ୍ତେ ନିଶ୍ଚିତ ଭାବରେ ଏଇ ଯେଉଁ ଆଲୋଭେରାଟା ଲଗେଇ ସାରିଲା ପରେ ସମସ୍ତେ ନିଶ୍ଚିତ ଭାବରେ ଯଦି ନ ପଚାରୁଛନ୍ତି ଆପଣମାନଙ୍କୁ, ତାହେଲେ ଆପଣମାନେ ମୋତେ କହିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। Stay happy, stay beautiful. Thank you. Jay Jagannath, Jay Radha.